ଆଜି ହେଉଛି ମହାଷ୍ଟମୀ। ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ଗତକାଲି ମାଙ୍କର ଚକ୍ଷୁଦାନ ପର୍ବ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ସାଙ୍ଗକୁ ଚକ୍ଷୁଦାନ ପରେ ବହୁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଏବେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଚମକୁଛି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ମଧ୍ୟ ନବମୀ ପୂଜା ଅନୁଷ୍ଠିତ ହେବ। ଆଜି ମହାଷ୍ଟମୀ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ନୀତି ଅନୁଷ୍ଠିତ ହେବ ଏବଂ ଗତକାଲି ମାଙ୍କର ଚକ୍ଷୁଦାନ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ସାଙ୍ଗକୁ ଚକ୍ଷୁଦାନ ପରେ ବହୁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଏବେ ଚାରିଆଡ଼େ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଭଳି ଆଲୋକମାଳାରେ ଏବେ ଚମକୁଛି ପୂଜା ମଣ୍ଡପ ଗୁଡ଼ିକ। ସେହିପରି ଆଜି ବିଭିନ୍ନ ପୀଠରେ, ଶକ୍ତିପୀଠ ଗୁଡ଼ିକରେ ନବମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ତ କଟକକୁ ଯିବା। କଟକରେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି କିଭଳି ଭାବରେ ଧୁମଧାମରେ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି, କେମିତି ଅଛି ପୂଜାର ମାହୋଲ, ସେ ନେଇ ସୂଚନା ଦେବାକୁ ଉପସ୍ଥିତ ଅଛନ୍ତି କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ। ଆମେ ସିଧାସଳଖ ରାଉରକେଲା ମଧ୍ୟ ଯିବା, ଯେଉଁଠି ପବନ ତିୱାରୀ ଆମ ପ୍ରତିନିଧି ଆମକୁ ଅପେକ୍ଷା କରି ରହିଛନ୍ତି। ସେଠାକାରେ ଆଜି କିଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା କେମିତି ରହିଛି, ସେ ବାବଦରେ ଆଲୋଚନା କରିବା। ମାତୃ, ପ୍ରଥମେ ପୁଣି ଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ଶଗଡ଼ିଆ ସାହିର ପ୍ରଫେସର ପଡ଼ାରେ ଉପସ୍ଥିତ ଅଛନ୍ତି। ପାଖାପାଖି 160ରୁ ଅଧିକ ପୂଜା ମଣ୍ଡପ, କେମିତି ୟାର ସ୍ୱତନ୍ତ୍ରତା କ'ଣ ଅନ୍ୟାନ୍ୟ ପୂଜା ମଣ୍ଡପ ଠାରୁ? ଏବଂ ଖାସ କରି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ କର୍ତ୍ତବ୍ୟ ଭିତରେ ଆପଣ କମ୍ ସେ କମ୍ ପୂଜାକୁ କେମିତି ସେଲିବ୍ରେଟ୍ କରିବେ ବା ପୂଜାକୁ କେମିତି ଉପଭୋଗ କରିବାର ଯୋଜନା କରିଛନ୍ତି, ଦ୍ୱିତୀୟ ପ୍ରଶ୍ନ କମ୍ ସେ କମ୍। ତ ମାତୃଙ୍କ ସହିତ ବୋଧହୁଏ ଯୋଗାଯୋଗ ସମ୍ପର୍କ ସ୍ଥାପନ ହେବାରେ ବିଳମ୍ବ ହେଉଛି।
ଭବାନୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏହି ପାର୍ବଣ ସମୟ ଆସିଲେ କଟକ ସହରର ଚିତ୍ର ହଠାତ୍ ଯେମିତି ବଦଳିଯାଏ।
ମାତୃ।
ହଁ, ନିଶ୍ଚିତ ଭାବେ କଟକ ସହରର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିଯାଏ ଏହି ପାର୍ବଣ ସମୟ ଆସିଲେ। ତେବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଯାଆନ୍ତି, ସେମାନେ ଚାନ୍ଦି ସୁନାର ସୂକ୍ଷ୍ମ କାରିଗରୀ ଦେଖନ୍ତି ସତ, ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ଦେଖନ୍ତି ସତ, କିନ୍ତୁ ଯେଉଁ ଦେବୀଙ୍କ ଆଶିଷ ଲାଭ କଥା ଯଦି ମୁଁ କହିବି, ନିଶ୍ଚିତ ଭାବେ ତାହା ଏକ ସୂକ୍ଷ୍ମ ଅନୁଭବ। ଯଦି ଆପଣ ଭବାନୀ ନିଜେ କଟକ ସହରର ପୂଜା ମଣ୍ଡପକୁ ଆସିବେ, ଆପଣ ନିଶ୍ଚିତ ଭାବେ ସେ ସତ୍ତା ଅନୁଭବ କରିବେ, ଅଥବା ଯଦି ଆସିଥିବେ ଅନୁଭବ କରିଥିବେ। ସେ ଯାହା ବି ହେଉ, ଆଜି ଯେହେତୁ ମହାଷ୍ଟମୀ ପୂଜା, ଆଜି ପାର୍ବଣରେ ଏଇ ଯେଉଁ ପୂଜାକୁ ଗୁରୁତ୍ୱ ଦିଅନ୍ତି ବିଭିନ୍ନ ପୂଜା ମଣ୍ଡପ। ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ ଆମେ ଅଛୁ। ଆମେ ସିଧା ଆଲୋଚନା କରିବା, ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ ପୂଜା ରହିଛି ଅଷ୍ଟମୀ ମହାଷ୍ଟମୀ ପୂଜା, ଆଜି କ'ଣ ପୂଜାବିଧି ରହିଛି?
ଆଜ୍ଞା, ଆଜି ପୂଜାବିଧି ରହିଛି। ପ୍ରଥମ ମହାଷ୍ଟମୀ ମାଙ୍କର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ତାପରେ ଧେନୁ ପୂଜା, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା, ତାପରେ ପରେ ବୀରାଷ୍ଟମୀ ବ୍ରତ, ତାରିଣୀ ବ୍ରତ ଓ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କର ସବୁ ଉପଚାର ପୂଜା।
ତେବେ ସନ୍ଧି ପୂଜା ମଧ୍ୟ ଆଜି
ସନ୍ଧି ପୂଜା ମଧ୍ୟ ଅଛି ରାତି 9ଟା 15ରୁ ରାତି 10ଟା 45 ମଧ୍ୟେ।
ଗୁରୁତ୍ୱପୂର୍ଣ୍ଣ ପୂଜା। ଟିକେ ଅଟକିବା ପାଇଁ ଚାହିଁବି, ମୁଁ ଆପଣ ପ୍ରତିକ୍ରିୟା ନେବି ଯେ ଶଗଡ଼
ଅଛନ୍ତି ଭାଇମାନେ ତ ସହଯୋଗ କରୁଛନ୍ତି, ସେମାନେ କରୁଛନ୍ତି ଏସବୁ। ଆମର ଏଠିକା ସ୍ୱତନ୍ତ୍ରତା ହେଉଛି ଏ ପୂଜା ହେଉଛି 54 ମସିହାରୁ, ଯାହା ମୁଁ ଶୁଣିଥିଲି ଭାଇମାନଙ୍କଠୁ, 54 ମସିହାରୁ ଏଠି ଚାଲିଛି, ହର ପାର୍ବତୀ ପୂଜା ଚାଲିଥିଲା। ତାପରେ ଧୀରେ ଧୀରେ 2015 ମସିହାରେ ଆମର ମାଆଙ୍କ ପୂଜା ଆରମ୍ଭ ହେଲା। ଏବଂ ଏଥିର ମହତ୍ତ୍ୱ ହେଉଛି ମାଆଙ୍କ ପୂଜାରେ ଯେ ଏଡ଼େ ବଡ଼ ମୂର୍ତ୍ତି କଟକ ସହରରେ ଆପଣ ବହୁତ କମ୍ ଜାଗାରେ ପାଇବେ, ବଡ଼ ମୂର୍ତ୍ତି। ତା ଛଡ଼ା ଏହାର ମହାତ୍ମ୍ୟ ହେଉଛି ଏ ମୂର୍ତ୍ତି ହେଲା ପରେ, ଏ ପୂଜା ହେଲା ପରେ ଏଠିକା ପରିବେଶ ପରିସ୍ଥିତି ପୁରା ସ୍ୱତନ୍ତ୍ର, ପୁରା ଓଲଟା ହେଇଯାଇଛି। ଏଠି ପିଲାମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଆଗରୁ ଯେଉଁ ପରିବେଶ ଥିଲା, ବର୍ତ୍ତମାନ ପରିବେଶ ଭିତରେ ପୁରା ବଦଳି ଯାଇଛି, ଛବି ପୁରା ବଦଳି ଯାଇଛି।
ଏବେ ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଟିକେ ଆପଣ ଅଟକିବା ପାଇଁ ଚାହିଁବି, କୁହନ୍ତୁ କ'ଣ ସ୍ୱତନ୍ତ୍ର ରହିଛି, କିଭଳି ଭାବେ କାହାକୁ ଗୁରୁତ୍ୱ ଦିଅନ୍ତି ଆପଣ?
ନାଇଁ, ଏଇଟା ହେଉଛି ଆମର ଷଷ୍ଠୀରେ ହେଉଛି ଆମର ବେଲବରଣୀ, ଆଉ ସପ୍ତମୀରେ ମା ଜଳପୂଜା ଯାହା ସରିଯାଇଛି। ଅଷ୍ଟମୀରେ ଆଜି ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ସରିଗଲାଣି।
ତେବେ ଆମେ ଦେଖୁଛୁ ଜରି ମେଢ଼ ଆପଣ କରିଛନ୍ତି, ସୁନା ଚାନ୍ଦିର ଦୌଡ଼ରେ ଆପଣ ନାହାନ୍ତି।
ନାଇଁ, ଆମେ ଜରି ମେଢ଼ ହେଉଛି ଦହି ପଖାଳ ଯେଉଁଟା ଅଛି ନବମୀରୁ, ଆଉ ଦଶମୀରେ ଆମର ଯେଉଁ ଇଏଟା ହେଉଛି କ'ଣ ସେଟା ଫୁଲ ଅପରାଜିତା।
ବଡ଼ ମୂର୍ତ୍ତି ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ତାପରେ ନବମୀ ଦିନ ଦହି ପଖାଳ ହୁଏ।
ଠିକ୍ ଅଛି, ଟିକେ ଅଟକିବା ପାଇଁ ଚାହିଁ ଭବାନୀ, ଆପଣ ଦେଖୁଥିଲେ ପୂଜା ପରମ୍ପରା କଥା କହୁଥିଲେ ଏବଂ ବ୍ୟବସ୍ଥା କଥା କହୁଥିଲେ, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ପାର୍ବଣର ସମୟ ଆସିଲେ କଟକ ସହରର ଯାହା କହୁଥିଲେ ଚିତ୍ର ବଦଳିଯାଏ, ସାରା ସହର ଭଗବାନଙ୍କର ସ୍ଥାନ ପାଲଟିଯାଏ, ଭକ୍ତ ଏଠାକୁ ଆସନ୍ତି ଏବଂ ସାରା ସହରରେ ଯେମିତି ପ୍ରତ୍ୟେକ ପୂଜା ମଣ୍ଡପରେ ଆଶିଷ ଝରୁଥାଏ।